ସ୍କୁଲ ପିଲାଙ୍କ ଉପରୁ ବୋଝରୁ ମୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ, ରାଜ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ପିଲାଙ୍କୁ ସଚେତନ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କମ୍ ବହିପତ୍ର ଆଣିବାକୁ ଛାତ୍ରଛାତ୍ରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଉଛି ସ୍କୁଲ ପକ୍ଷରୁ ଏବଂ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଆସନ୍ତୁ ଦେଖିବା, ସେଠି ଅଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା। ସିଧାସଳଖ ସୁରଜିତ ପଣ୍ଡାଙ୍କ ପାଖକୁ ଯିବା ଆମେ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ। ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସୁରଜିତ କୁହାଯାଇପାରିବ। ବାରମ୍ବାର ଏକୁ ନେଇକି ସ୍କୁଲ ଗୁଡ଼ିକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଉଛି। ରାଜ୍ୟ ସରକାର ପୁଣି ଥରେ ଇଏ କରିଛନ୍ତି। ଗତକାଲି ଆମେ ଦେଖିଥିଲେ ଏଇଠି କଟକ ଭୁବନେଶ୍ୱରରେ କିଛି ସ୍କୁଲକୁ ଯାଇକି ସ୍କ୍ୱାଡ୍ ଚଢ଼ାଉ କରିଥିଲା ଏବଂ ମାପିଥିଲା, ଓଜନ ମାପିଥିଲା ବ୍ୟାଗ୍ ଗୁଡ଼ିକରେ ଯେ ପ୍ରକୃତରେ କେତେ ରହୁଛି ଏବଂ ଯେମିତି କ୍ୟାଟେଗୋରାଇଜେସନ କରାଯାଇଛି ଏଇ କ୍ଲାସର ପିଲାମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣଠୁ ଅଧିକ ହେଇପାରିବ ନାହିଁ। ବ୍ରହ୍ମପୁର କଥା କେମିତି ରହିଛି ଏବଂ ଏଇଠି ପ୍ରକୃତରେ ଯେଉଁ ସ୍କୁଲ କଥା କହୁଛନ୍ତି, ପିଲାମାନଙ୍କୁ ସ୍କୁଲ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଉଛି କି ୟାଠୁ ଅଧିକ ବହି ଆଣିବେନି ବା ଅଧିକ ବୋଝ ଧରିକି ସ୍କୁଲକୁ ଆସିବେନି?
ନିଶ୍ଚିତ ରୂପେ ଇତିଶ୍ରୀ କୁହାଯାଇପାରିବ। ଦେଖନ୍ତୁ, ରାଜ୍ୟ ସରକାର ଯେଉଁଭଳି ଭାବେ ସ୍କୁଲ ପିଲାଙ୍କ ଠାରୁ ବୋଝ ଟିକେ କମାଇବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିନେଇ ଆମେ ରହିଛୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁର ଇଏ ରହିଛୁ। ତା ପୂର୍ବରୁ ଏ ନିୟମକୁ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଏବଂ ସ୍କୁଲର ଯେଉଁମାନେ ଗୁରୁଜୀ ଗୁରୁମା ରହିଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କମ୍ ବହିପତ୍ର ଆଣିବା ପାଇଁ। ଆମେ ସିଧାସଳଖ କ୍ୟାମେରା ପର୍ସନକୁ ଏଇ ଚିତ୍ର ଦେଖନ୍ତୁ, କିଭଳି ଭାବେ ଚେକିଂ ଚାଲିଛି। ଦେଖନ୍ତୁ, ବହି ଯାକ ଚେକିଂ ଚାଲିଛି, ପିଲାମାନଙ୍କର ବ୍ୟାଗ୍ ମଧ୍ୟ ଚେକିଂ କରୁଛନ୍ତି ଯେ କେତେ ବହି ଆଣିଛନ୍ତି, ଯେ କମ୍ ବହି ଆଣିଛନ୍ତି ନା ଅଧିକ ବହି ଆଣିଛନ୍ତି, ଏ ନେଇ ମଧ୍ୟ ଚେକିଂ ବର୍ତ୍ତମାନ ଚାଲିଛି। ଆମେ କିଛି ପ୍ରତିକ୍ରିୟା ନେଇପାରିବା, ଗୁରୁଜୀଙ୍କର କିଛି ପ୍ରତିକ୍ରିୟା ନେଇପାରିବା। ଆମ ଗହଣରେ ଅଛନ୍ତି ପ୍ରଧାନାଚାର୍ଯ୍ୟ ଉମାଧବ ଭାଇ, କ'ଣ କହିବେ ଯେଉଁଭଳି ଭାବେ ସରକାର ଆପଣଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ପିଲାମାନଙ୍କୁ କମ୍ ବହି ଅଣାଯିବ ଏବଂ ଅଧିକ ବୋଝରୁ କମାଇବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ପିଲାମାନଙ୍କୁ କ'ଣ କହିଛନ୍ତି?
ସରକାର ଯେଉଁ ବହି ଖାତାର ଓଜନ ହ୍ରାସ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ବାସ୍ତବରେ ଉଚିତ ପଦକ୍ଷେପ। ଛୋଟ ଶିଶୁମାନଙ୍କର ଏତେ ବହି ଖାତା ବୋହିବା ବି ତାଙ୍କର ଶାରୀରିକ ଉପରେ ତାର କୁପ୍ରଭାବ ପଡ଼ିଥାଏ। କିନ୍ତୁ ଉଚ୍ଚ ଶ୍ରେଣୀରେ ଟିକେ ଯେହେତୁ ଚାରିଟା ଲିଟରେଚର୍ ବିଷୟ ରହୁଛି, ସଂସ୍କୃତ, ହିନ୍ଦୀ ଆଉ ସାହିତ୍ୟ, ଇଂଲିଶ, ତାପରେ ଗଣିତ, ଗଣିତ ଟୁ ଏଇସବୁ ବିଜ୍ଞାନ, ବିଜ୍ଞାନ ଟୁ ଅନ୍ୟୁନ ଲିଟରେଚର୍ ବିଷୟ ଗୁଡ଼ାର ଯଦି ବହି ଆଉ ତାର ଖାତା ହେଲେ ଉଚ୍ଚ ଶ୍ରେଣୀରେ ଯେଉଁ ଷଷ୍ଠରୁ 3 କିଲୋ ଅଧେ, ଆଉ ଅଷ୍ଟମରେ 4 କିଲୋ, ଆଉ ନବମରେ 4 କିଲୋ ଅଧେ, ଆଉ ଦଶମରେ 5 କିଲୋ, ସେଗୁଡ଼ା ଯଦି ଅଧିକ ଟିକେ ଆଉ ଟିକେ ଓଜନ ଟିକେ ବହି ଆସିଲେ ପିଲାମାନଙ୍କର ଶୈକ୍ଷିକର ବିକାଶର ମାନ ହ୍ରାସ ପାଇବନି। ଛୋଟ ପିଲାମାନେ ବି ଓଜନ ହ୍ରାସର ଉଚିତ ପଦକ୍ଷେପ। ବଡ଼ ପିଲାମାନେ ଯଦି ଆଉ ଟିକେ ସରକାର ବିଚାର କରି ଅଧିକ ବହି ଆଣିବା ପାଇଁ ଅନ୍ୟାନ୍ୟ ଲିଟରେଚର୍ ବହି ଆସିଲେ ସେମାନଙ୍କର ଯେଉଁ ରିଡ଼ିଂ ସ୍କିଲ୍ ଡେଭଲପମେଣ୍ଟ ହେବ, ଦେଖିକିରି ପଢ଼ିବେ, ଦେଖିକିରି ଲେଖିବେ, ତା ଦ୍ୱାରା ବହୁତ ଭଲ ହେବ ବୋଲି ଆଶା।
ତ ଆପଣ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କମ୍ ବହିପତ୍ର ଆଣିବା ପାଇଁ?
ଆମର ଶିଶୁମାନଙ୍କୁ ପୁରା ଛୋଟ ପିଲାମାନଙ୍କ ପାଇଁ କଡ଼ା। ଆଜି ବି ଆପଣ ପ୍ରତି ଶ୍ରେଣୀରେ ସାମ୍ବାଦିକ ବନ୍ଧୁ ଦେଖିପାରନ୍ତି, ଅନ୍ୟୁନ 2 3ଟି ଖାତା, ତାର ଦୈନନ୍ଦିନୀ ଆଉ ଲିଟରେଚର୍ ବିଷୟରେ ଗୋଟେ ଦୁଇଟା ହେବେ। ଗଭର୍ଣ୍ଣମେଣ୍ଟ କହିଛି 1.5 କିଲୋ ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର, କିନ୍ତୁ ଆମର ପିଲାମାନଙ୍କର ଓଜନ ମୁଁ ଯାହା ଭାବୁଛି କିଲୋ ହେବ ଯେଉଁ ବହି ଆଣୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ।
ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆଉ ଝିଅ, କେଉଁ କ୍ଲାସ୍ ତମେ ପଢ଼ୁଛ?
ସପ୍ତମ।
ସପ୍ତମ ଶ୍ରେଣୀ। କେତେ ବହି ଆଣିଛ, କ'ଣ କ'ଣ ଆଜି ଅଛି?
ମୁଁ ବହୁତ ଅଳ୍ପ ବହି ଆଣିଛି। ମୁଁ କେବଳ ବିଦ୍ୟାଳୟ ପାଇଁ ରଫ୍ ଖାତା ଏବଂ ଦୈନନ୍ଦିନ ଆଉ ମୋର ଲେଖିବା ପଢ଼ିବା ପାଇଁ ଯାହା ପେନସିଲ୍, ରବର, ପେନ୍ ଇତ୍ୟାଦି ଜିନିଷ ଆଣିଛି।
ଟିକେ ବ୍ୟାଗ୍ଟା ବାହାର କର, ଦେଖିବା କେମିତି କ'ଣ ଆଣିଛ, କେତେ ବହି ଅଛି। ନିଶ୍ଚିତ ରୂପେ ସେ ନୀଳକଣ୍ଠନଗର ଶିଶୁ ବିଦ୍ୟା ମନ୍ଦିରର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି ଏବଂ ଶିକ୍ଷକମାନେ ରହିଛନ୍ତି, କଡ଼ା ନିର୍ଦ୍ଦେଶ ଦେଇ ଛାତ୍ରଛାତ୍ରୀମାନଙ୍କୁ କମ୍ ବହିପତ୍ର। ଦେଖନ୍ତୁ, ଇଏ ହେଉଛି ବହି, କେବଳ ମାତ୍ର ଗୋଟିଏ ଡାଏରୀ, ଗୋଟିଏ ଡାଏରୀ। ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରୀ ନିୟମକୁ କିଭଳି ଭାବେ ଏଠି କଡ଼ାକଡ଼ି ପାଳନ କରୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଠି ଧନ୍ୟବାଦ ଦେଇହେବ ଯେ ପିଲାମାନଙ୍କୁ ବୋଝ କମାଇବା ପାଇଁ କିଭଳି ଭାବେ ଦେଖନ୍ତୁ ଗୋଟିଏ ଖାତା ଗୋଟିଏ ଡାଏରୀ ଆଣିଛନ୍ତି।
ସୁରଜିତ, ନିହାତି ସୁରଜିତ, ମୁଁ ତ ଦେଖିପାରୁଛି ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ସପ୍ତମ ଶ୍ରେଣୀର ଛାତ୍ରୀ ଜଣକୁ ଆପଣ ପଚାରୁଛନ୍ତି।
ନିଶ୍ଚିତ ରୂପେ ଇତିଶ୍ରୀ କୁହାଯାଇପାରିବ ଇଏ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ଯେଉଁଭଳି ପଦକ୍ଷେପ।
କିନ୍ତୁ ଏଇଠି ଦୁଇଟି ପ୍ରଶ୍ନ ରହିବ ଯେ ପ୍ରକୃତରେ ଇଏ ଗୋଟେ ଶିଶୁ ବିଦ୍ୟା ମନ୍ଦିର, ତେଣୁ ସରସ୍ୱତୀ ଶିଶୁ ମନ୍ଦିରରେ ଭାରି କଡ଼ାକଡ଼ି ଇଏ କରାଯାଏ ଏବଂ ଟିକେ ଶୃଙ୍ଖଳା ଜ୍ଞାନକୁ ଅଧିକ ଦେଖାଯାଏ। ଇଏ ତ ଆମେ ଏଇଠି ଦେଖୁଛେ। ପ୍ରଥମ କଥା ହେଲା, ପ୍ରଧାନ ଆଚାର୍ଯ୍ୟ ଯେମିତି କହୁଥିଲେ ଯେ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଆହୁରି ପାଖାପାଖି 1 କିଲୋ ରହୁଛି, ସେତିକି ବି କାହିଁକି ରହିବ? ଆପଣ ଟିକେ ପ୍ରଶ୍ନ କରନ୍ତୁ ତାଙ୍କୁ। ଯେତେବେଳେ କୁହାଯାଉଛି ଯେ ଆପଣଙ୍କର ଶିଶୁ ପିଲାମାନେ ହୁଅନ୍ତୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟନ୍ତ ଯଦି ସେମାନଙ୍କୁ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ବା ଯେଉଁ ସ୍ତରରେ ବା ଯେଉଁ ଶୈଳୀରେ ପଢ଼ାଯାଏ ତାକୁ ଯଦି ଅଲଗା ପ୍ରକାର କରିଦିଆଯାନ୍ତା, ଖେଳିଲା ଭଳିଆ ପଢ଼େଇ ଦିଆଯାନ୍ତା, ତାହେଲେ ସେ ସେତିକି ଆଣିବା ବି ଦରକାର ହୁଅନ୍ତାନି। ଏତେ ଛୋଟ ପିଲାଙ୍କୁ ଲେଖା ପଢ଼ା କିଛି ଦରକାର ନାହିଁ, ସେମାନଙ୍କୁ ମଜା ନେବାର ଅଛି ପାଠ ପଢ଼ା। ଉପର କ୍ଲାସକୁ ଗଲେ ଠିକ୍ ଅଛି ଖାତାପତ୍ର, ଇଏ ହେଇପାରିବ କି? ଏ ପ୍ରକାର ପରିବର୍ତ୍ତନ ଗୋଟେ ଆସିପାରେ କି?
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଆମେ ଯେଉଁଭଳି ଭାବେ ସପ୍ତମ ଶ୍ରେଣୀର ଜଣେ ଛାତ୍ରୀଙ୍କର ବ୍ୟାଗ୍ ଦେଖିଲେ, ଯେଉଁଭଳି ଭାବେ ଗୁରୁଜୀ କହୁଥିଲେ, ସେଇଭଳି ଭାବେ ତାଠୁ ମଧ୍ୟ ଅଧିକ ମାନେ କମ୍ ଓଜନର ଖାତା ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟେ କଥା ରଖିବେ, ଆପଣ ଯେଉଁଭଳି ଭାବେ ପ୍ରଶ୍ନ ପଚାରିବା ପାଇଁ କହିଛନ୍ତି, ମୁଁ ଗୁରୁଜୀଙ୍କୁ ସେଇ ପ୍ରଶ୍ନ ହିଁ ପଚାରିବି। ଯଦି ପ୍ରଥମ ଦ୍ୱିତୀୟ ଶ୍ରେଣୀର କଥା ଯଦି କୁହାଯିବ, ତାହେଲେ ଯେଉଁ ଖାତା ଟିକେ ବହି ଟିକେ ଗୋଟେ 1 କିଲୋଗ୍ରାମରୁ କମ୍ ମଧ୍ୟ ରହୁଛି, ବିଲକୁଲ କିଛି ବହିପତ୍ର ଆଣିବନି। ସେମାନଙ୍କ ପାଠଶୈଳୀର ଟିକେ ପରିବର୍ତ୍ତନ କରାଯିବ, ସେମାନଙ୍କୁ ହସ ଖୁସି ମାଧ୍ୟମରେ ପଢ଼ାଯିବ, ବହି ଖାତାର କୌଣସି ପ୍ରେସର ଦିଆହେବନି, କୌଣସି ବହି ଆଣି କିଲୋଠୁ ମଧ୍ୟ ପୁରାପୁରି କମ୍ ରହିବ। ଯଦି କିଛି ଶୈଳୀର ପରିବର୍ତ୍ତନ କରାଯିବ, ତାହେଲେ କ'ଣ କହିବେ?
ଆମର ବାସ୍ତବରେ ପ୍ରଥମ ଦ୍ୱିତୀୟରେ ଆମେ ଆକ୍ଟିଭିଟି ବେସରେ ପିଲାମାନଙ୍କୁ ଶିକ୍ଷାଦାନ କରିଥାଉ। ଆଉ ବିଶେଷ କରି ଆମର ବିଭିନ୍ନ ଖାତା, ବିଶେଷ ଚିତ୍ର ଖାତା ବା ଅନ୍ୟାନ୍ୟ ଲିଟରେଚର ଖାତା ଆମେ ବିଦ୍ୟାଳୟରେ ରଖିଦେଇଥାଉ। ଆଉ ଶିଶୁମାନଙ୍କୁ କମ୍ ଖାତା ଆଣିବା ପାଇଁ କହିଥାଉ। ଆଉ ସେମାନଙ୍କର ଯେଉଁ କ୍ରିୟାକଳାପ ଆକ୍ଟିଭିଟି ମାଧ୍ୟମରେ ଆମେ ବିଦ୍ୟାଳୟରେ ଶିକ୍ଷା ଦେଇଥାଉ। ଆଉ ତାଙ୍କର ଅକ୍ଷର ଗଠନ, ପଠନ ଚାର୍ଟ କରିଥାଉ, ଶବ୍ଦ କାର୍ଡ଼ କରିଥାଉ। ପ୍ରଥମ ଦ୍ୱିତୀୟରେ ଏତେ ବହି ଖାତାର ଆବଶ୍ୟକ ନାହିଁ। ସେ ବିଦ୍ୟାଳୟରେ ଖାତା ରଖି ପିଲାମାନେ ଖାଲି ବ୍ୟାଗରେ ଆସିଲେ ବି ଚଳିବ, କିନ୍ତୁ ଉଚ୍ଚ ଶ୍ରେଣୀରେ ନିହାତି ଆବଶ୍ୟକ ବହି ଆଣିବାର।
ନିଶ୍ଚିତ ରୂପେ ଇତିଶ୍ରୀ, ଆପଣ ଯେମିତି କହୁଥିଲେ ସେଇ କଥାକୁ ମଧ୍ୟ ଗୁରୁଜୀ ସ୍ୱୀକାର କରିଛନ୍ତି ଯେ ସେମାନଙ୍କୁ ବିଭିନ୍ନ ଆକ୍ଟିଭିଟିସ୍ ମାଧ୍ୟମରେ ସେମାନଙ୍କୁ ଅଧ୍ୟୟନ କରାଯାଉଛି।
ଆଜ୍ଞା। ହୁଁ ହୁଁ
ଖାତା ବହି ନ ଆଣିଲେ ମଧ୍ୟ ଛୋଟ କ୍ଲାସ୍ ସ୍ତରରେ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଖାତା ବହି ନ ଆଣିଲେ ମଧ୍ୟ ଚଳିବ।
ନା, ନିହାତି ସୁରଜିତ, ଏଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ କରିବି।
କିନ୍ତୁ ଏଥିପାଇଁ କୁହାଯାଉଛି ବିଭିନ୍ନ ଆକ୍ଟିଭିଟିସ୍ ମାଧ୍ୟମରେ ପଢ଼ା ହେଉଥିଲେ ମଧ୍ୟ।
ଠିକ ନା, ଇଏ ଗୋଟେ ବଢିଆ ଶୈଳୀ, ଗୁରୁଜୀଙ୍କ କଥା ନିଶ୍ଚିତ ଦର୍ଶକମାନେ ଶୁଣୁଥିବେ। ଆଉ ଗୋଟେ ପ୍ରଶ୍ନ ପଚାରିବି, ଇଏ ତ ଗଲା ସରସ୍ୱତୀ ଶିଶୁ ମନ୍ଦିର କଥା, ଓଡ଼ିଆ ମିଡିୟମ କଥା ବା ଓଡ଼ିଆ ଭାଷାରେ ଯୋଉଠି ଶିକ୍ଷାଦାନ କରାଯାଉଛି, କିନ୍ତୁ ବଡ଼ ପ୍ରଶ୍ନବାଚୀ ରହିଛି ଇଂଲିଶ ମିଡିୟମ ସ୍କୁଲ ଗୁଡ଼ିକର। CBSE, ICSE ବୋର୍ଡର ଯୋଉ ସ୍କୁଲ ଗୁଡ଼ିକ ବ୍ରହ୍ମପୁରରେ ଅଛନ୍ତି, ଆପଣ ଖବର ନେଇଥିଲେ କି ଏମାନେ କେତେ କଡ଼ାକଡ଼ି ଭାବେ ଏଇଟାକୁ ପାଳନ କରୁଛନ୍ତି ବା ପାଳିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚିତ ରୂପେ ଇତିଶ୍ରୀ, ଯଦି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଥା ଆମେ ଦେଖିଲେ, ବାସ୍ତବ ଚିତ୍ର ମଧ୍ୟ ଆମେ ଦେଖିଲେ ଯେ ସରକାର ନିୟମକୁ ସେମାନେ ଆରମ୍ଭରୁ ହିଁ ପାଳନ କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛି କିଭଳି ଭାବେ ସେମାନଙ୍କର ବୋଝ ଟିକେ କମିବ। କିନ୍ତୁ ଯଦି ଇଂଲିଶ ମିଡ଼ିୟମ କଥା ଯଦି ଆମେ ଚିନ୍ତା କରିବା, CBSE କଥା କୁହନ୍ତୁ କିମ୍ବା ICSE କଥା କୁହନ୍ତୁ, ଏହାର ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆମେ ମଧ୍ୟ ପରଖିଥିଲୁ ଯେ ଛୋଟ ଶ୍ରେଣୀର ଯେଉଁମାନେ LKG, UKG ଏବଂ ଷ୍ଟାଣ୍ଡାର୍ଡ଼ 1 ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତିକି ବୋଝ ରହିବା କଥା ତାଠୁ ଅଧିକ ପରିମାଣର ଟିକେ ବ୍ୟାଗ୍ ନେଉଛନ୍ତି। ସେ ସ୍ଥିତି ମଧ୍ୟ ଆମେ ଦେଖିଥିଲୁ, ପରଖିଥିଲୁ। କିନ୍ତୁ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ରୂପେ ଚଢ଼ାଉ ଜାରି ରହିବ ଏବଂ ସେମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁରଜିତ। ଇଏ ଗୋଟେ ବଡ଼ କଥା ଯାହା ଆପଣ କହିଲେ ଯେ ଜିଲ୍ଲା ପ୍ରଶାସନ ଅନ୍ତତଃ ଏକୁ ନେଇକି ଖୁବ୍ ସମ୍ବେଦନଶୀଳ ଢଙ୍ଗରେ କାର୍ଯ୍ୟକଳାପ କରିବା। ଆମେ ଆଶା କରିବା କେବଳ ବ୍ରହ୍ମପୁର ନୁହେଁ ବା ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ଯେତେବେଳେ ରାଜ୍ୟ ସରକାର ଏକୁ ନେଇକି ଉତ୍ସାହ ଦେଖେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଇଟା ଗୋଟେ କରାଯାଇପାରିବ। ଆମର ଛୋଟ ଛୋଟ ପିଲାମାନଙ୍କଠୁ ନେଇକି ପିଲାମାନଙ୍କ ଉପରେ ଯେଉଁ ପ୍ରକାର ପାଠପଢ଼ାର ବୋଝ ରହୁଛି, କୋଉଠି ନା କୋଉଠି ଗୋଟେ ବଡ଼ ଜୀବନଶୈଳୀରେ ଏମାନଙ୍କର ବି ମାନସିକତାରେ ଗୋଟେ ନେଗେଟିଭ ଇମ୍ପାକ୍ଟ ବା ବିଯୁକ୍ତାତ୍ମକ ଯଦି କୁହାଯାଇପାରିବ ଗୋଟେ ପ୍ରଭାବ ପଡୁଛି, ଏକୁ ଦୂର କରିଦିଆଯାଇପାରିବ ଏତେ ଅଧିକ ସିରିୟସ୍ ନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ସୁରଜିତ ପଣ୍ଡା, ସିଧାସଳଖ ଯୋଡ଼ି ହେଇଥିଲେ ବ୍ରହ୍ମପୁରରୁ ଆମ ସହିତ।